ଉତ୍କଳମେଲ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ଆସନ୍ତୁ ଦେଖିବା ଆଜିର ଖବର। ଭାଜପା ପକ୍ଷରୁ ଗତକାଲି କୁଜଙ୍ଗ ବ୍ଲକ ପଡ଼ିଆଠାରେ ଏକ ବିଜୟ ସଂକଳ୍ପ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ନିର୍ବାଚନ ପ୍ରଚାର ସଭାରେ କେନ୍ଦ୍ରମନ୍ତ୍ରୀ ବିଜେଡି ସରକାର ଉପରେ ତାଙ୍କର ଭାଷଣ ମାଧ୍ୟମରେ ବର୍ଷିଥିଲେ।
ହାରିଲେ ଦୀପାବଳି କୋଉଠି ହବ? କୋଉଠି ହବ? କୋଉଠି ହବ? ଦୀପାବଳି କୋଉଠି କରେଇବା? କୋଉଠି କରେଇବା? ଏଇଟା କୁଜଙ୍ଗ ବାଲାଙ୍କୁ ବୁଝା ପଡୁଛି, ନବୀନ ବାବୁଙ୍କୁ ବୁଝା ପଡୁଛି? ଇଏ ଭାବୁଛନ୍ତି ଓଡ଼ିଶାଟା ତାଙ୍କ ଜାଗିର, ତାଙ୍କ ଘରୋଇ ସମ୍ପତ୍ତି। ଓଡ଼ିଆ ଲୋକଙ୍କ ଭିତରେ ସିଏ ପ୍ରାଚୀର ତିଆରି କରିବେ ମୋଦିଙ୍କ ସାମ୍ନାରେ। ଇଏ ପାରିବେ? ଇଏ ପାରିବେ ଭାଇମାନେ? ପାରିବେ ଇଏ? ମୋଦିର ଡବଲ ଇଞ୍ଜିନ ସରକାର ବନେଇବା। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବନେଇବା। ମୁଁ ଦୁଇ ତିନିଟି କଥା କେବଳ କହିବା ପାଇଁ ଯାଉଛି। ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାରେ କଣ ହବ? ହଁ, ସେଇଟା ମୋଦି ସରକାର। ଉପରେ ମୋଦି, ତଳେ ମୋଦି, ଉପରେ ମୋଦି, ତଳେ ମୋଦି। ତୁମର ଇଚ୍ଛା ଅଛି ଓଡ଼ିଆ ଲୋକ ରୋଜଗାର କରନ୍ତୁ ବୋଲି। ତୁମର ଇଚ୍ଛା ନାହିଁ ରୋଜଗାର କରିବା ପାଇଁ। ତୁମେ ନବୀନ ବାବୁ, ଓଡ଼ିଆ ଲୋକମାନେ ଦରିଦ୍ର ରୁହନ୍ତୁ, ଟେକା ଦଉଥିବ, ଗରିବ ରଖଉଥିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଭାବେ ଲଢ଼ୁଥିବା ସମ୍ପଦ ସ୍ୱାଇଁ ଓ ବିଭୁ ପ୍ରସାଦ ତରାଇଙ୍କୁ ସେ ବହୁ ସଂଖ୍ୟାରେ ଭୋଟ ଦେଇ ପାରାଦୀପବାସୀ ବିଜୟୀ କରିବାକୁ ନିବେଦନ କରିଥିଲେ।
ଦିଲ୍ଲୀରେ ଗୋଟେ ଇଞ୍ଜିନ, ବିଭୁ ଭାଇ ଜିତିକି ଗଲେ ଦିଲ୍ଲୀ ଇଞ୍ଜିନ ଚାଲିବ, ସମ୍ପଦ ଜିତିକି ଗଲେ ଭୁବନେଶ୍ୱର ଇଞ୍ଜିନ ଚାଲିବ।
ରାଉରକେଲାର ଟେଲିଫୋନ ଭବନ ଛକ ନିକଟରେ ଏକ ଦୁର୍ଘଟଣା ଘଟି ଜଣେ ସାଇକେଲ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଆଇଜିଏଚ୍ରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କାର ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟିକୁ ସେକ୍ଟର 15 ପୋଲିସରେ ଜିମା ଦେଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ଧରି ରାସ୍ତା ଅବରୋଧ ହୋଇ ରହିଥିଲା। ଜଳେଶ୍ୱର ବ୍ଲକ ବିଜେଡି ସଭାପତି ସୁଧୀର ପାତ୍ର ଦଳରୁ ଇସ୍ତଫା ପ୍ରଦାନ କରିଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶ୍ୱିନୀ କୁମାର ପାତ୍ର ତାଙ୍କୁ ସାଂଗଠନିକ କାର୍ଯ୍ୟରେ ସହଯୋଗ ନ କରିବା ଅଭିଯୋଗ କରି ଶ୍ରୀ ପାତ୍ର ତାଙ୍କ ଇସ୍ତଫା ପତ୍ର ଜିଲ୍ଲା ବିଜେଡି ସଭାପତିଙ୍କୁ ପ୍ରଦାନ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସହ ଦିଲ୍ଲୀପ କୁମାର ଶତପଥୀ, ସଦାଶିବ ଦାସ, ବାଣୀ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ମୁଁ ନିଜେ ବ୍ଲକ ସଭାପତି ଇସ୍ତଫା ଦେବା ପାଇଁ ପ୍ରଥମ ବକ୍ତବ୍ୟ ଇସ୍ତଫା ଦେଉଛି। କାରଣ ଏଠାରେ ଯେଉଁ ଦଳ ଭିତରେ ମତାନ୍ତର ମନାନ୍ତର ହେଇଛି, କିନ୍ତୁ ଏ ବିଷୟର ବର୍ଷେ ଆଗରୁ ଏସବୁ କଥା ସବୁ ଚାଲିଛି। ବାରମ୍ବାର ଜଣାଇଲା ପରେ ମଧ୍ୟ ଜିଲ୍ଲା ସଭାପତି ଏ କଥାରେ କର୍ଣ୍ଣପାତ କରିନାହାନ୍ତି କି ବିଧାୟକ ମଧ୍ୟ କରିନାହାନ୍ତି। ଅସନ୍ତୋଷର ବହ୍ନି ଜଳିଛି। ତାପରେ ଆଜି ଇଲେକ୍ସନର ବାତାବରଣ, ନବୀନ ବାବୁଙ୍କୁ ସବୁଠୁ ମୁଁ ଭଲ ପାଇ। ଯଦି ଆଜି 19 ବର୍ଷ ତାଙ୍କ ଶାସନ ସମୟରେ ମୁଁ ମଧ୍ୟ ଅଛି, ଆଜି ବି ମଧ୍ୟ ଅଛି। କିନ୍ତୁ ଏତିକି ଦୁଃଖର କଥା, ଯାହାକି ନବୀନ ବାବୁଙ୍କୁ ଭଲ ପାଉଥିଲା ପରେ ଏଠିକାର ନେତୃମଣ୍ଡଳୀ ମୋତେ ଯେ ଭାବେ ଅନ୍ୟାୟ ଅତ୍ୟାଚାର କରିଛନ୍ତି ବା ଏଠି ଦଳକୁ ଅସୁରକ୍ଷିତ ଭିତରେ ରଖିଛନ୍ତି, ସେ କଥା ମୁଁ କାହାକୁ କହିବି? ଏ କଥା କହିଲା ବେଳକୁ ମୋ ହୃଦୟ ଫାଟି ଯାଉଛି। କିନ୍ତୁ ଗୋଟେ କଥା, ନବୀନ ବାବୁଙ୍କୁ ଭଲ ପାଇ ମଧ୍ୟ ଆଜି ଯେଉଁ ସଂଗଠନର ଯେଉଁ ବାର୍ତ୍ତା ଏଠି ବିଭିନ୍ନ ରକମ ଚ୍ୟାନେଲ ଦେଖାଦେଇଛି, ଏକଥା ଦୁଃଖର କଥା। ଆମର ମାପ୍ରିୟାର ମଧ୍ୟ ସରପଞ୍ଚ ଭାଇମାନେ, ଜଣେ ଭାଇ ବଳରାମ ବେଶ୍ରା, ସିଏ ମଧ୍ୟ ଦଳ ଛାଡ଼ି ପରିତ୍ୟାଗ କଲେ। ମୋତେ ବହୁ କର୍ମୀ କହିଛନ୍ତି ଯେ ସୁଧୀର ବାବୁ, ଆପଣ ଏ ଦଳରେ ରହିକି ତିଷ୍ଠି ପାରିବେନି, ଏ ଦଳ ଛାଡ଼ନ୍ତୁ। ମୁଁ ନା ଦଳକୁ ମୁଁ ଭଲ ପାଇଛି, ଆପଣଙ୍କୁ ଆହ୍ୱାନ ଦେଉଛି, ଏ ଦଳରେ ରୁହନ୍ତୁ। ଦଳ ହେଉଛି ନବୀନ ବାବୁଙ୍କ ଦଳ। ନବୀନ ବାବୁଙ୍କୁ ଯଦି ଆମେ ଭଲ ପାଇବା, ତାହେଲେ ଦଳ ଭିତରେ ରୁହନ୍ତୁ। କିନ୍ତୁ ମୋ କଥା କର୍ମୀମାନେ ଯେତେ ସଂଗଠିତ କରି ମୋ କଥା ମାନିଲେ, କିନ୍ତୁ ନିଜେ ବିଧାୟକ ମଧ୍ୟ ବା ନେତୃମଣ୍ଡଳୀ ତାଙ୍କ ପାଖକୁ ଯାଇପାରିଲେ ନାହିଁ ବା ତାଙ୍କ କଥା କିଛି ବୁଝିଲେ ନାହିଁ। ସେମାନେ ପ୍ରବଳ ଅସନ୍ତୋଷ ପ୍ରକାଶ କଲେ। ଏମ୍ପିକି କହି କହି ମଧ୍ୟ, ଜିଲ୍ଲା ସଭାପତି ସିଏ, ତାଙ୍କୁ କହି କହି ମଧ୍ୟ ମୁଁ ଥକିଗଲା ପରେ ମଧ୍ୟ ଆଜି ଅସନ୍ତୋଷ ବାତାବରଣ ହେଇଛି। ବହୁ କର୍ମୀ ମୋତେ କହିଲେ, ଆପଣ ଯଦି ଦଳରୁ ଇସ୍ତଫା ଦିଅନ୍ତୁ, ଯଦି ଦଳରୁ ଇସ୍ତଫା ନ ଦେବେ, ତାହେଲେ ଆପଣ ମଧ୍ୟ ଆମେ ବିଜୁ ଜନତା ଦଳ ଛାଡ଼ିକି ଚାଲିବୁ। ମୁଁ କର୍ମୀମାନଙ୍କ କଥାକୁ ଏଡ଼େଇ ନପାରି କର୍ମୀମାନଙ୍କ ସାହାଯ୍ୟରେ ମୁଁ ଆଜି ଦଳରୁ ଦଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଯାଇଛି।
ଆପଣ କୋଉ ଦଳକୁ ଯିବେ ବର୍ତ୍ତମାନ? ଇସ୍ତଫା ଦେଲେ ଆପଣ କୋଉ ଦଳକୁ ବର୍ତ୍ତମାନ ଯିବା ପାଇଁ ସିଦ୍ଧାନ୍ତ?
ଦଳକୁ ଯିବା ପାଇଁ କିଛି ଚିନ୍ତା କରିନାହିଁ। ତାପରେ ମଧ୍ୟ କର୍ମୀମାନଙ୍କ ମତ ନେବା ବି ମୋର ଆବଶ୍ୟକତା ଅଛି। ମୁଁ ସେ ପାଇଁ ମଧ୍ୟ ମୁଁ କିଛି ସିଦ୍ଧାନ୍ତ ନେଇନାହିଁ।
ଆପଣ ତ ଦୀର୍ଘ ବର୍ଷ ଧରି ଦଳରେ ଥିଲେ। ଆପଣଙ୍କ ରବୀନ୍ଦ୍ର ବାବୁ କଣ ଏମିତି କଲେ କିମ୍ବା ଅଶ୍ୱିନୀ ବାବୁ କଣ ଅବହେଳା କଲେ?
କଥା ହେଉଛି, ଦଳର ସଂଗଠନ ଯଦି ଭୁଷୁଡ଼ି ପଡ଼େ, ଦଳ ଯଦି ଏଠି ଯେଉଁ 34,000 ଭୋଟରେ ଆଗଥର ଅଶ୍ୱିନୀ ବାବୁ ବିଧାୟକ ଆମର MP ଯେ ପାଇଥିଲେ ରବୀନ୍ଦ୍ର ଜେନା, ସେ ଦଳର ସେ 34,000 ଭାବମୂର୍ତ୍ତି ଯେତେ ପ୍ରକାର ଯାହା କହିଲେ ମଧ୍ୟ ସେ ଭାବମୂର୍ତ୍ତି ସେ 34,000 ଭୋଟ କୁଆଡ଼େ ଚାଲିଗଲା। ବର୍ତ୍ତମାନ ଦଳ ଯେଉଁ ଅବସ୍ଥାରେ ଅଛି, ଏ ଅବସ୍ଥା ଭିତରେ ଯେ ଦଳ କିସ ପରିସ୍ଥିତି ଯିବ, ସେ କଥା ମୁଁ ମଧ୍ୟ ଆକଳନ କରିପାରୁନାହିଁ। ଏଇପାଇଁ ଏଇଟା ହେଉଛି ମୋର ବେଶୀ ଦୁଃଖର ବିଷୟ। ମୋ କଥା କେହି କର୍ଣ୍ଣପାତ କଲେନି କି ଶୁଣିଲେ।
ଆପଣ ତ ଆଗରୁ ଛାଡ଼ି ପାରିଥାନ୍ତେ। ବର୍ତ୍ତମାନ ନିର୍ବାଚନ ଆଉ କେତେ ଦିନ ରହିଲା, ଆପଣ କାହିଁକି ଦଳ ଛାଡ଼ିବେ?
ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ବହୁତ ସଂଗଠନକୁ ଏକତ୍ରିତ କରିବା ପାଇଁ। ବିଧାୟକକୁ କହିଛି, ରବୀନ୍ଦ୍ରଙ୍କୁ କହିଛି ଯେ ବର୍ତ୍ତମାନ ଯାହା ସିଏ ବର୍ତ୍ତମାନ ଏ କଥା ତାଙ୍କର ଗୋଟେ ଦୃଷ୍ଟି ଧରି ଗୋଟେ କଲେ। ଆଉ ପ୍ରକୃତ ବିଜୁ ଜନତା ଦଳର ପ୍ରକୃତ ଯେମାନେ ପୁରୁଣା କର୍ମୀ, ସେମାନଙ୍କୁ ଅବହେଳିତ କଲେ ଦେଖିବେ।
ଏବେ ସମୟ ହୋଇଛି ଏକ ବିରତିର।
ପଶ୍ଚିମ ଓଡ଼ିଶାର ସର୍ବବୃହତ୍ ବୈଶାଖୀ ବାଣିଜ୍ୟ ମେଳା ଏଇ ଏପ୍ରିଲ 28 ତାରିଖରୁ ରାଉରକେଲା ସେକ୍ଟର 13 ପ୍ରଦର୍ଶନୀ ପଡ଼ିଆରେ। ଷ୍ଟଲ୍ ପାଇଁ ଯୋଗାଯୋଗ କରନ୍ତୁ 8249273236 and 8917533211।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଆଜି ପୋଲିସ ପକ୍ଷରୁ ଗାଡ଼ି ମଟର ଯାଞ୍ଚ କରାଯାଇଥିଲା। ନିର୍ବାଚନ ପରିପ୍ରେକ୍ଷୀରେ ବେଆଇନ ଟଙ୍କା କାରବାର ରୋକିବା ପାଇଁ ଏଭଳି ଯାଞ୍ଚ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଶାଳବଣଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁଦାମ ମରାଣ୍ଡି, ସାଂସଦ ପ୍ରାର୍ଥୀ ଦେବାଶିଷ ମରାଣ୍ଡିଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ସୁଦାମ ମରାଣ୍ଡି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ବ୍ୟକ୍ତ କରି କହିଛନ୍ତି ଯେ,
ଦେଖନ୍ତୁ, ସୁଦାମ ମାଣ୍ଡି ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋଟେ ନାମ। ଲୋକକୁ ସେବା କରିବା, ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା, ଇଏ ହେଉଛି ମୋର ଜନ୍ମଗତ ଗୁଣ ଏବଂ ପ୍ରକୃତି। ଏବଂ ବିଜୁ ଜନତା ଦଳ ଓଡ଼ିଶାର ଲୋକଙ୍କର ବଳ। ନବୀନ ପଟ୍ଟନାୟକର ଅଲ୍ଟରନେଟ୍ ଏଠି ନାହିଁ ଏବଂ ମୟୂରଭଞ୍ଜ ଜିଲ୍ଲାର ସୁଦାମ ମାଣ୍ଡି ଅଲ୍ଟରନେଟ୍ ନାହିଁ।
ଆପଣ 15 ବର୍ଷ ଧରି ବିଧାନସଭା, 5 ବର୍ଷ ଧରି ଲୋକସଭାରେ ରାଜନୀତି କ୍ଷେତ୍ରରେ ଏହାର ଅନୁଭୂତି କ'ଣ?
ଦେଖନ୍ତୁ, ଅନୁଭୂତି ତ ଅନେକ ଅଛି। ବର୍ତ୍ତମାନ କଥା ହେଉଛି, ଦେଶର ଯେଉଁ ଗଣତନ୍ତ୍ର ସଙ୍କଟରେ ପଡ଼ିଛି, ଏ ଗଣତନ୍ତ୍ରକୁ ସଜାଡ଼ିବା, ଆମ ଦେଶକୁ ସଜାଡ଼ିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଆମ ଦେଶକୁ ବିକାଶ ଧାରାରେ ସାମିଲ କରିବା ଏବଂ ଓଡ଼ିଶାକୁ ବିଶେଷ ଭାବେ ଅନ୍ୟାନ୍ୟ ରାଜ୍ୟ ସହିତ ସମକକ୍ଷ କରି ଗୋଟେ ଓଡ଼ିଶାର ଇତିହାସ, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା, ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ।
ନିର୍ବାଚନ ମଣ୍ଡଳୀରେ ଆପଣ ଜିତିଲେ କ'ଣ ବିକାଶ କାର୍ଯ୍ୟ କରିବେ?
ଦେଖନ୍ତୁ, ସେମିତି କିଛି ନାହିଁ। ଯାହା ସମସ୍ୟା ଆସିବ, ଯେଭଳି ସମସ୍ୟା ଆସିବ, ସମସ୍ତ ସମସ୍ୟାକୁ ମୁଁ ମୁକାବିଲା କରିବି। ସମ୍ମାନର ସହିତ, ଆଦରର ସହିତ ତାକୁ ସାମ୍ନା କରିବି ଏବଂ ତାକୁ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଶୁଣିଲେ ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ 314ଟି ବ୍ଲକରେ ସାଧାରଣ ପିଲାମାନଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାର ସୁବିଧା ଦେଇଛନ୍ତି। ସବୁ ଜାଗାରେ ଚାଲିଛି, କେଉଁଠି କନଷ୍ଟ୍ରକ୍ସନ କାମ ଚାଲିଛି, କେଉଁଠି ପିଲା ପଢ଼ୁଛନ୍ତି। ଆପାର୍ଟ ଫ୍ରମ୍ that, ମୁଁ ଅଲରେଡ଼ି ଏଇଠି ଏକଲବ୍ୟ ମଡେଲ ସ୍କୁଲସ ବାଙ୍ଗିରିପୋଷି ବ୍ଲକରେ ମଧ୍ୟ କରିଛି, ପିଲା ପାଠ ପଢ଼ୁଛନ୍ତି। ଏବଂ ବୁଢ଼ାବଳଙ୍ଗ ନଦୀର ଏପଟ ସେପଟ, କତରା ନଦୀ, ବୁଢ଼ାବଳଙ୍ଗ ନଦୀ, ପଳପଳା ନଦୀ, ଯେତେ ସବୁ ଛୋଟ ମୋଟ ନଦୀ ଅଛି, ମ୍ୟାକ୍ସିମମ୍ ନଦୀର ନଦୀ ଘାଟରେ ବଡ଼ ବଡ଼ ପୋଲ ହେଇଗଲାଣି। ଲୋକଙ୍କର ଯାତାୟାତ, ଲୋକଙ୍କର କମ୍ୟୁନିକେସନ ପାଇଁ ବିଶେଷ ଅସୁବିଧା ନାହିଁ। ଇଏ ହେଉଛି ସବୁଠୁ ଖୁସିର କଥା ଅଛି।
ବିରୋଧୀମାନେ କହୁଛନ୍ତି ଆପଣ କିଛି
ଶୁଣନ୍ତୁ, ବିରୋଧୀମାନେ କହିବେ। ରାବଣ କେବେ ରାମ ସପୋର୍ଟ କହିଲାଣି? ପୌରାଣ ରାମ ହେଉଛନ୍ତି ଆମର ଉତ୍ତମ ପୁରୁଷ ବୋଲି ଆମେ କହୁଛନ୍ତି, ଆମେ ତାଙ୍କୁ ପୂଜା କରୁଛନ୍ତି, ସେ ଆଦର୍ଶ ମଣିଷ ବୋଲି କହୁଛନ୍ତି, ତାଙ୍କୁ ଦେବତା ନାଁରେ ପୂଜା କରୁଛନ୍ତି। କିନ୍ତୁ ରାକ୍ଷସ ଯେଉଁମାନେ, ରାବଣ ବଂଶ, ସେମାନେ କେତେବେଳେ ରାମର ଜୟଗାନ କରିଛନ୍ତି? ତେଣୁ ଯେଉଁମାନେ ସୁଦାମ ମାରାଣ୍ଡି ସହିତ ପାରୁନାହାନ୍ତି, ସୁଦାମ ମାରାଣ୍ଡି ଭଳି ଲୋକଙ୍କର ସେବା କରିପାରୁନାହାନ୍ତି, ସେମାନେ ସୁଦାମ ମାରାଣ୍ଡି ଭଳି କର୍ମୀକୁ, ସୁଦାମ ମାରାଣ୍ଡି ଭଳି ସାଧାରଣ ମଣିଷକୁ ସେମାନେ ବିରୋଧ କରୁଛନ୍ତି। ସେଟା କିଛି ଯାଇ ଆସେ ନାହିଁ, କାରଣ ମୋ ସହିତ ସାଧାରଣ ଲୋକ ଅଛନ୍ତି।
ସବୁ ଦଳର କର୍ମୀ ବିଜେଡି ଆଡ଼କୁ, ସୁଦାମ ମାରାଣ୍ଡି ଆଡ଼କୁ ଯାଉଛନ୍ତି,
ସେଟା ତାଙ୍କୁ ପଚାରିଲେ କହିବେ, ମୁଁ ଭାବୁଛି। କିନ୍ତୁ ମୁଁ ଏତିକି କହିପାରେ, ଯେହେତୁ ମୁଁ ଲୋକଙ୍କ ସହିତ ଚାରିଟା ଥର MLA ଜିତିଛି, MP ଜିତିଛି, ଲୋକଙ୍କ ସହିତ ଅଛି, ତେଣୁ ଇଏ ହେଉଛି ଗୋଟେ ଲୋକଙ୍କ ଭିତରେ ଗୋଟେ ଭଲ ପାଇବା, ଗୋଟେ ଆକର୍ଷଣ। ଯେଉଁ ମୁଁ କମନ୍ ମ୍ୟାନ୍, ଗୋଟେ ସାଧାରଣ ମଣିଷ, ପାନ ଦୋକାନ ଚା ଦୋକାନରେ ବସେ ଏବଂ ସାଧାରଣ ମଣିଷକୁ କୋଳକୁ ନିଏ, କୋଳେଇ ନିଏ, ସାଧାରଣ ମଣିଷ ସମସ୍ୟା ସହିତ ମୁଁ ଲଢ଼େ, ତାଙ୍କ ସମସ୍ୟାକୁ ସମ୍ମାନ ଦେବାର ଚେଷ୍ଟା କରେ। ମୁଁ ଭାବୁଛି ଏଇଟା ହେଉଛି ଲୋକଙ୍କୁ ଆକୃଷ୍ଟ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ସ୍ୱତନ୍ତ୍ର package, special package for Odisha for the all round development of the state, କେନ୍ଦ୍ର ଆମକୁ ଉପେକ୍ଷା କରୁଛି, ଏ ସମସ୍ତ କଥା ପାଇଁ ଆଜି ଲୋକ ଆକୃଷ୍ଟ ଆମ ଆଡ଼କୁ ହେଉଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ହିଁ ହେଉଛି ମୁଖ୍ୟ କାରଣ। ଏବଂ ମୋଦିଜୀ ଯାହା ମିଛ କହିଛନ୍ତି ଅତୀତରେ, ସେ କହୁଥିଲେ "ଆଚ୍ଛା ଦିନ ଆଏଗା", ଆଚ୍ଛା ଦିନ ଆସିଲା? ବଡ଼ ବଡ଼ କମ୍ପାନୀ, ପୁଞ୍ଜିପତିଙ୍କ ପାଇଁ ଆଚ୍ଛା ଦିନ ଆସିଛି। ସେ କହିଲେ "କାଲା ଧନ ଆଏଗା", ଆସିଲା? ସେ କହିଲେ ଏତେ ଏତେ କୋଟି ପିଲାମାନଙ୍କୁ ମୁଁ ନିଯୁକ୍ତି ଦେବି, ମୁଁ ବୁଲେଟ ଟ୍ରେନ୍ ଚଲେଇବି। ମୁଁ ଆଜି କହିବାକୁ ଚାହେଁ, ଯଦି ମୋଦିଙ୍କର ସତ୍ସାହସ ଅଛି, ଯଦି କେନ୍ଦ୍ର ସରକାର ସତ୍ସାହସ ଅଛି, ଆମର ଯେଉଁ ରୂପସା ବାଙ୍ଗରିପୋଷି ଟ୍ରେନ୍ ଲାଇନ୍, ତାକୁ ଟିକେ ଘାଟି ସେପଟେ ଯୋଡ଼େଇ ଦେଇକିରି ଇଣ୍ଡିଆନ୍ ନେଟୱାର୍କ ସହିତ ଯୋଡ଼ିଦେବେ କି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 23 ତାରିଖ ଦିନ ଓଡ଼ିଶାର କେନ୍ଦ୍ରାପଡ଼ା ସ୍ଥିତ ବରୁଆ ସମାବେଶ ଓ ରାଲିରେ ଯୋଗ ଦେବେ। ଏହାପରେ ସେ ସେଠାରୁ ବାଲେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି। ରହୁଛୁ, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।